ମୁଖା ତଳେ ଥିବା ମଣିଷଟା ପଶୁ ଭଳି ସ୍ତ୍ରୀକୁ ହାଣିଦେଲା। ବିବାହର 15 ବର୍ଷ ପରେ ବି ସ୍ତ୍ରୀ ଉପରେ ନଥିଲା ବିଶ୍ୱାସ ଭରସା। ମଙ୍ଗଳସୂତ୍ର ପିନ୍ଧାଇଥିବା ବେକରେ ବସାଇଲା ଟାଙ୍ଗିଆ ଚୋଟ। ଆଖି ସାମ୍ନାରେ ଚିତ୍କାର କରୁଥିଲା ପତ୍ନୀ, ସ୍ୱାମୀ ପାଲଟି ଯାଇଥିଲା ନୃଶଂସ। ସ୍ତ୍ରୀକୁ ମାରି ଦୁଇ ନିଷ୍ପାପ ଶିଶୁକୁ ଅନାଥ କରିଦେଲା ବାପା। ହତ୍ୟାକାରୀ ସ୍ବାମୀର କଥା ଶୁଣିଲେ ଆପଣ ମୁଣ୍ଡରେ ହାତଦେବେ। ସେ କହୁଛି, ମୋ ସ୍ତ୍ରୀ ଫୋନରେ କାହା ସହ କଥା ହେଉଥିଲା, ମୁଁ ତା ଚରିତ୍ରକୁ ସନ୍ଦେହ କରି ମାରିଦେଲି।
ଏନ୍ତା ଏଇଟା ଲାଗନୁ ପଦେ ପଦେ ଆରୁ ମୋର୍ ଟିକେ ମୁଡ୍ ଠିକ୍ ନାଇଁ ତ, ଆର୍ ହେନ୍ତା ସେଥିର୍ଲାଗି ଟିକେ ମାରିଦେନି ଏଇଟା। ଆର୍ ଏନ୍ତା ଫୋନ୍ ଫାନ୍ ଟିକେ ଆସୁଥାଏ ଇଆଡ଼ୁ ସିଆଡ଼ୁ, ସେ କଥା ଲାଗୁଥନ୍ ସେମାନେ କାର୍ ସାଙ୍ଗେ ଗୋଟେ କଥା ହଉଥିଲେ, ମୁଇଁ ତାହାକୁ ବି ଦେଖିନି। କାଇଁ କଥା ଲାଗୁଛି ବୋଲି କହେନି ଦୁଇ ଥରେ ଯେନ୍ତା ନି ବୋଇଲି। ଆର୍ ସେନ୍ତା କି ତାହାକୁ ବୋଲେ ହେନ୍ତା ହଁ ଡାଉଟ୍ କରୁଥିଲି ମୁଇଁ। ସେଟା ନା ଟିକେ ଜାଣି କନଫର୍ମ ତ ଜାଣିନି ଆର୍ କେନ୍ତା କହିପାରିବି ତାକେ। ହେନ୍ତା ତାର୍ମାନେ ଟିକେ ସେ କଥା ଲାଗ୍ବାର୍ ଟିକେ ଜଣା ପଡ଼େ।
ନିଜ ହାତରେ ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ମଧ୍ୟ ହତ୍ୟାକାରୀ ସ୍ୱାମୀର ଅନୁତାପ ନାହିଁ। ସବୁଦିନ ଭଳି ଖିଆପିଆ ପରେ ଶୋଇବାକୁ ଯାଇଥିଲେ ଦେଓଗାଁ ଥାନା ଅନ୍ତର୍ଲା ଗାଁର ଗୌତମ ବିଶ୍ୱାଳଙ୍କ ପରିବାର। ହଠାତ୍ ଭୋର 4ଟାରେ ରକ୍ତମୁଖା ହୋଇଗଲା ସ୍ୱାମୀ ଗୌତମ। ଶୋଇଥିବା ଅବସ୍ଥାରେ ସ୍ତ୍ରୀ ଅମୂଲ୍ୟାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ଗୌତମ। ଯେଉଁ ହାତ ଧରି ବାହା ହୋଇଥିଲା, ସେଇ ହାତରେ ଟାଙ୍ଗିଆ ଧରି ହତ୍ୟା କଲା। ମଙ୍ଗଳସୂତ୍ର ପିନ୍ଧାଇଥିବା ବେକରେ ମାରିଲା ଟାଙ୍ଗିଆ ଚୋଟ। ସ୍ତ୍ରୀ ଅମୂଲ୍ୟା ଫୋନରେ କାହା ସହ ବାରମ୍ବାର କଥା ହେଉଥିଲା, ତେଣୁ ତାର ଚରିତ୍ରକୁ ସନ୍ଦେହ କରି ହତ୍ୟା କରିଥିବା ନିଜେ ସ୍ୱୀକାର କରିଛି ଜହ୍ଲାଦ ସ୍ୱାମୀ। ସେପଟେ ଆଗରେ କୌଣସି ଝଗଡ଼ା ନଥିଲା, କଣ ପାଇଁ ହତ୍ୟା କଲା ଜଣାପଡୁନି ବୋଲି କହିଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କୀୟ।
ଘଟଣାଟା ବୋଲେ ହେଟା ମଦ ପାଣି ଟିକେ ପିଉଛେ ବୋଲୁଥିଲେ ମଝିରେ ଏକା, ଆର୍ ସେଦିନ ସାଇଲେନ୍ସ ଥିଲେ। ଏଇଟା ସଡ଼ନ୍ ହେଇଛି, ଏଇଟା ଶୋଇଥିଲା ପରେ ଆର୍ ସକାଳେ 4 ବଜେ ଆଡ଼େ ମାରି ଦେଇଛେ ଟଙ୍ଗିଆରେ। ଆର୍ ଆମେ ଫୋନ୍ ଫାନ୍ କଲେ ଅଡ୍ଡା ବେଲେ ଆମେ ଗଲା ବେଲେ ପଡ଼ିଛି ମୁର୍ଦା।
ଘଟଣା ତ ନେଇ ଜାନିପାରେ ମୁଁ କିଛି। ସେଦିନ ଆମର ଗାଁରେ ମ୍ୟାଚ୍ ଚାଲିଥିଲା ବେଲେ ସେ ମ୍ୟାଚ୍ରେ ଥିଲି ମୁଇଁ। ଯେତେବେଲେ ଘଟଣା ହେଇସାରିଥିଲା ନା, ସେ ଟାଇମ୍ରେ ପହଞ୍ଚିନି ପରେ।
କେତେବେଳେ ଘଟଣା ଏଇଟା ହେଇଛି ମର୍ଡରଟା?
ସକାଳେ 5, 5:30 ବୋଧେ, 5:30ରେ ହେଇଛି। ମୁଇଁ 6 ମୋତେ ଡାକି ଯାଇଥିଲେ ଫିଲ୍ଡକେ।
କେନ୍ତା ଜାଣିଲ ତମେ?
ହେନ୍ତା କମ୍ କମ୍ ଲାଗମାନେ, ଏତେ ଅଧିକା ହେବା ବୋଲି ମୁଇଁ ବି ଆଶା ନି କରିଥିଲି। ସେଟା କିଛି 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 ଜଣା ନି ପଡ଼ବାର୍ ତାଲି।
ଚର୍ଚ୍ଚା ହଉଥିବା ନା କିଛି କାଣା କିଛି ସନ୍ଦେହ କରୁଥିଲେ ସ୍ୱାମୀ ସ୍ତ୍ରୀକେ ସନ୍ଦେହ କରୁଥିଲେ?
ତାଙ୍କର ମେଣ୍ଟାଲିଟି ପ୍ରୋବ୍ଲେମ୍ ଟିକେ ଥିଲା, ତାଙ୍କର ମାଇଣ୍ଡ କାମ ନି କରୁଥାଏ।
ଔଷଧ ଖାଉଥିଲେ? ଔଷଧ ଖାଉଥିଲେ?
ଉଷ କଷା ତ ନି କରୁଥାଏ। ସେ 2 ବର୍ଷ ହେଲା ଏନ୍ତା ମାଇଣ୍ଡ କାମ ନି କରୁଥାଏ। 2-3 ଦିନ ପରେ, 5-7 ଦିନ ପରେ ଭଲ୍ ହେଇଯାଏ। ଏଇଟା ବି 2 ଦିନ ହେଇଥିଲା ନା, ହେନ୍ତା ହେଇଥିଲା ନା, ଆର୍ ଫେର୍ ହେନ୍ତା ହେଇଗଲା।
ସକାଳୁ ସକାଳୁ ଗୌତମଙ୍କ ଘରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ପାଖ ପଡ଼ୋଶୀ ଦେଖିବାକୁ ପାଇଥିଲେ। ପଡ଼ୋଶୀଙ୍କଠୁ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲା ଦେଓଗାଁ ପୁଲିସ। ଦେଓଗାଁ ଅତିରିକ୍ତ ତହସିଲଦାର ସନ୍ତୋଷ ବେହେରା ମ୍ୟାଜିଷ୍ଟ୍ରେଟ୍ ଦାୟିତ୍ୱରେ ଉପସ୍ଥିତ ରହିଥିଲେ। ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଅନ୍ୟପଟେ ସ୍ତ୍ରୀକୁ ହତ୍ୟା କରି ଘର ଭିତରେ ଏକା ବସି ରହିଥିଲା ସ୍ୱାମୀ ଗୌତମ। ପୋଲିସ ଗୌତମକୁ ତା ଘରୁ ଉଠାଇ ଆଣି ଗିରଫ କରି କୋର୍ଟ ଚାଲାଣ କରିଛି। ମଦ ପିଇ ଆଗରୁ ମଧ୍ୟ ଗୌତମ ତା ସ୍ତ୍ରୀ ସହ ଝଗଡ଼ା କରୁଥିଲା, ଆଉ ଝଗଡ଼ା ପରେ ସ୍ତ୍ରୀକୁ ହତ୍ୟା କରିଥିବା ଅତିରିକ୍ତ ଏସ୍ପି କହିଛନ୍ତି।
ଗତକାଲି 1/4/1/4/25 ସନ୍ଧ୍ୟାରେ ଆକ୍ୟୁଜ୍ ଯିଏ ଆମର ଗୌତମ ବିଶ୍ୱାଳ, ତା ଘର ହେଉଛି ଅନ୍ତର୍ଲା, ସେ ତାର ସ୍ତ୍ରୀକୁ ନିର୍ମମ ଭାବରେ ଏ କୁରାଢ଼ୀ ଯେଉଁ ଦେଖୁଛନ୍ତି, କୁରାଢ଼ୀରେ ହାଣି ହତ୍ୟା କରିଛି। ହତ୍ୟାର କାରଣ ଏହା ଯେ ସେ ମଦ ପିଇ ପିଟାମରା କରୁଥିଲା ତାକୁ ସିନ୍ସ ଲଙ୍ଗ, ବହୁତ ଦିନ ହେଲା ପିଟାମରା କରି ଆସୁଥିଲା ଏବଂ ତାଙ୍କ ଡୋମେଷ୍ଟିକ୍ ତାଙ୍କ ଭିତରେ ଟିକେ ଝଗଡ଼ା ହେଇଛି। ଝଗଡ଼ାକୁ ନେଇକି ସେ ତାର ଅତି ନିର୍ମମ ଭାବରେ ହାଣି ହତ୍ୟା କରିଛି।
ଶୈତାନ ସାଜିଲା ସ୍ୱାମୀ, ଅଗ୍ନିକୁ ସାକ୍ଷୀ ରଖି ଯାହାର ହାତ ଧରିଥିଲା ନିଜ ହାତରେ ତାକୁ କଲା ହତ୍ୟା। ଏବେ ଜେଲ୍ ଭିତରେ ପତି ଆଉ ଆରପାରିରେ ପତ୍ନୀ। ବଲାଙ୍ଗୀର କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।